ମାନେ ଶୁଣ, ସିମିଲାର ବା ଇକ୍ୱି କେତେବେଳେ କହିବା ଶୁଣ। Two sets are equivalent or similar. One one correspondence ମାନେ ଓଡ଼ିଆରେ ତାକୁ କିସ କୁହନ୍ତି? ଏକୈକ ସମ୍ପର୍କ। ୱାନ୍ ୱାନ୍ କରେସ୍ପଣ୍ଡେନ୍ସ ମାନେ ଏକୈକ, ମୁଁ ତାକୁ ତ ଓଡ଼ିଆ ଏକକୁ ଏକ, ଓଡ଼ିଆର ହେଲା ଏକକୁ ଏକକୁ ଏକ, ଏକକୁ ଏକ ସମ୍ପର୍କ, ୱାନ୍ ୱାନ୍ କରେସ୍ପଣ୍ଡେନ୍ସ। ଆଉ ସିମିଲାର ମାନେ କିସ ହେଲା ବାପା? ଇଏ ଜୋମେଟ୍ରିର କହିଥିବେ ହେଲେ ପ୍ରଥମ ଥିଓରମ୍ ତମର ସଦୃଶ୍ୟ, ଦୁଇଟି ସେଟ୍ ସଦୃଶ୍ୟ। ସଦୃଶ୍ୟ ନାଁଟା ତମେ ଜୋମେଟ୍ରିରେ ଶୁଣିଥିବ। ମନେକର ଏଟା ଲେଖନି, ବୁଝଉଛି, ହୁଏତ ମନେ ପଡ଼ିବନି ତମର। ABC, ଇଏ ହେଲା DF, ଇଏ ଦୁଇଟା ତ୍ରିଭୁଜ ସଦୃଶ୍ୟ। ସାର୍ ମାନେ କହିଥିବେ ନା ବି ସେମିତି ପଢ଼େଇଥିବେ, ଟ୍ରେଙ୍ଗଲ ABC। ଏଠି କ'ଣ ଆଉ ଟ୍ରେଙ୍ଗଲ ABC ଯଦି ଲେଖିଲେ ଏପଟେ କ'ଣ EDF ଲେଖିଥିବେ କି? ମୋଟେ ନୁହେଁ। କିସ ଲେଖିଥିବେ ନା ଟ୍ରେଙ୍ଗଲ DEF ଲେଖିଥିବେ। କାହିଁକି ଲେଖିଥିବେ ନା ଏଙ୍ଗେଲ ଏ ଏଙ୍ଗେଲ ଆଲଫାବେଟ୍ ଏମିତି କୁହାହେଇଥିବ, ସାର୍ ଶିଖେଇଥିବେ, angle B angle E angle C angle F। ପୁଣି ଯେତେବେଳେ ବାହୁମାନେ ସମାନୁପାତି ହେବେ କହିଥିବେ AB D BC EF AC D, ଏରକମ ଗାର ମାରି କହିଥିବେ ନା ଯେ ତ୍ରିଭୁଜ ଦୁଇଟି ସଦୃଶ୍ୟ କୋଣୀ ହେଲେ ବାହୁମାନେ ସମାନୁପାତି। ସମାନୁପାତି ମାନେ ୟାର ବାହୁ ମନେକର 2, ଇଏ ହେଇଥିବ 6, ନୁହେଁ କି? ଇଏ ହେଇଥିବ ମନେକର 3, ଇଏ ହେଇଥିବ 9, ଇଏ ହେଇଥିବ 5, ତାହେଲେ ଇଏ ହେଇଥିବ 15। ଦେଲେ ଅନୁପାତ ସମାନ ପଢ଼େଇଥିବେ ସାରେ। ଏଇଟା ବାଇ ଏଟା, ଏଇଟା ବାଇ ଏଟା, ଏଇଟା କରେସ୍ପଣ୍ଡିଂ ଶବ୍ଦଟା ସେଇଠି କହିଥିବେ। ତ୍ରିଭୁଜ ଦୁଇଟି ସଦୃଶ୍ୟ, କୋଣମାନେ ସମାନ, କରେସ୍ପଣ୍ଡିଂ ଆଙ୍ଗେଲ ଶବ୍ଦ ବି କହିଥିବେ। ଏ ସହିତ ବି ଇ କହିନଥିବେ, ଏ ସହିତ ଡି କୁହାଇଥିବ, ବି ସହିତ ଇ କୁହାଇଥିବ, ସି ସହିତ ଏଫ୍ କୁହାଇଥିବ। ଏକୈକ ସମ୍ପର୍କ ତ୍ରିଭୁଜ ଦୁଇ ବାଘ ସହିତ ବିଲେଇର ସଦୃଶ୍ୟ ନା ବାଘ ସମାନ ବିଲେଇ ନୁହଁ। ହଁ, କୁମ୍ଭୀର ସହିତ ଝିଟିପିଟିର ସଦୃଶ୍ୟ, କୁମ୍ଭୀର ସମାନ ଝିଟିପିଟି କି? ତୋ ସହିତ ମୋର ସଦୃଶ୍ୟ, ତୁମ ସହିତ ସମାନ କି ନା? ସଦୃଶ୍ୟ ତାକୁ ହିଁ କୁହାଯାଏ। ତାହେଲେ ସେଇ କଥା, ସେଟ୍ ଦୁଇଟି ସଦୃଶ୍ୟ କେତେବେଳେ? ଏକୈକ ସମ୍ପର୍କ। ଏକୈକ ସମ୍ପର୍କ କାହାକୁ କୁହାଯାଏ ସେଟା ଲେଖିଛି। ଏକ୍ଜାମ୍ପଲ୍ କହୁଛି ଦେଖ ବାପା, ଏକ୍ସ is equal to ମନେକର ଲେଖିଲି, ଦେଖ ଏକ୍ଜାମ୍ପଲ୍ ଉଦାହରଣ, x such that x is a vowels, x is a vowels in English alphabets, English alphabets. B is equal to x such that x is a finger in a hand. ଗୋଟିଏ ହାତର ଆଙ୍ଗୁଳିର ସଂଖ୍ୟା, ଫିଙ୍ଗର୍ସ ଇନ୍ ହ୍ୟାଣ୍ଡ, ଆଉ ଗୋଟେ ଭାୱେଲ୍ସ ଇନ୍ ଇଂଲିଶ ଆଲଫାବେଟ୍। କ'ଣ ହେବ? କ'ଣ ଲେଖିବି ଏ ସେଟ୍ରେ? A E I O U। B ସେଟ୍ରେ fingers in hand F1, F2, F3, F4, F5। ଏକୈକ ସମ୍ପର୍କ, ଏକୈକ କୁହାଯାଏ, ଗୋଟିଏକୁ ଗୋଟିଏ, ଗୋଟିଏକୁ ଗୋଟିଏ, ଗୋଟିଏକୁ ଗୋଟିଏ ହେଲା। ଏଇଟା କୁହାଯାଏ ସଦୃଶ। ଏବଂ ତାକୁ ନୋଟେସନ୍ ତ୍ରିଭୁଜର ବି ଲେଖିଥିବେ, ତ୍ରିଭୁଜ ABC ସଦୃଶ୍ୟ, ସାର୍ ମାନେ ଶିଖେଇଥିବେ ନା ବାପା? DF। ତେଣୁ ଏଠି ସେମିତି ଏ ସେଟ୍ଟା ବି ସେଟ୍ ସହିତ ସଦୃଶ୍ୟ, similar, A similar to B, ଗୋଟିଏକୁ ଗୋଟିଏ ହେଲା, ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି କେମିତି ସଦୃଶ। ଉପାଦାନ ସଂଖ୍ୟା ସମାନ କିନ୍ତୁ ଉପାଦାନ ସମାନ ନୁହେଁ। ଉପାଦାନ ସେମିତି କନଗ୍ରୁଏଣ୍ଟ, ସିମିଲାର। ତ୍ରିଭୁଜ ଦୁଇଟି ସର୍ବସମ ସଦୃଶ୍ୟ। ସର୍ବସମର ସାର୍ ମାନେ କେତେ କଥା କହିଥିବେ, RHS congruency, SSS congruency, angle angle side congruency, angle side ସବାକ କକବା ଆମେ ସବୁ କହିନଥିବେ। ତ୍ରିଭୁଜ ଦୁଇଟି ସର୍ବସମ ମାନେ ସେଟା ସଦୃଶ୍ୟ, କିନ୍ତୁ ସଦୃଶ୍ୟ ହେଲେ ସର୍ବସମ ହେବା ଜରୁରୀ ନୁହେଁ। ସେଟା ଇକ୍ୱାଲ୍ ସେଟ୍ସ, ଇକ୍ୱିଭ୍ୟାଲେଣ୍ଟ ସେଟ୍। ମୁଁ ଏବେ କ'ଣ ପଢ଼ାଉଛି? Equivalent set, not equal. Equal ସେଟ୍ର definition ଅଲଗା ହେବ, ହେଲା। ତେଣୁ ସେୟା ଯଦି ହେଇଥାଏ, ମନେକର ମୁଁ ଉଦାହରଣ ଲେଖିଲି C is a set। ଦେଖ ବାପା, ଏକ୍ସ ସଚ୍ that ହେଲା x square minus 5x minus 6 is equal to 0। D is equal to x such that x square plus 5x minus 6 is equal to 0। କୁହାଯାଇଥିବ, what is the relation between two sets? A set ଭିତରେ ରିଲେସନ୍ କ'ଣ ହେଲା? ତାହେଲେ ତୁମେ ଦେଖିବ, ଏ ସେଟ୍ ଯେଉଁ ଦିଆହେଇଛି, ତାହେଲେ ସି ସେଟ୍ରେ ଏଇଟା ଏଇଟ୍ କ୍ଲାସ୍ର ପଢ଼ା ହେଇଛି। ଏଟାକୁ ତ କେଉଁ ପଦ୍ଧତିରେ ଅଛି ବାପା? ସୂତ୍ର ପଦ୍ଧତିରେ। ତାଲିକା ପଦ୍ଧତି ନ ଲେଖିଲେ ତ ହେବନି। X square minus 5x minus 6, ମଝି ଭଙ୍ଗା ଜଣେ କହିପାରିବ କିଲୋ ମା? କହନି, ୟାର ମଝି ଭଙ୍ଗା କ'ଣ ହେବ? ଏଇଟ୍ କ୍ଲାସ୍ରେ ତ ପଢ଼ା ହେଇଥିବ, କହନି। ହଁ, କହ, କ'ଣ ମଝି? ହଁ।
6x minus x.
ଏଟା ସିକ୍ସ ଏକ୍ସ ମାନେ କୁହ, ଠିକ୍ କହିଲା? ତୁ କହ।
3x minus 2x minus 3x।
ଦେଲେ ହେଇଯିବ minus 2x minus 3x, ଏ ଦୁଇଟା। ହଉ, ତୁ ଠିଆ, ତୁ ଠିଆ, ଠିଆ, ତୁ ସେ ଠିଆ, ତୁ ଠିଆ। ହଁ, ମାଇନସ୍ କହ, ପ୍ଲସ୍ ଦେଲେ ଏଇଟା ହବ। ହବ। ତୁ ପରା କହିଲୁ, ମୁଁ ଲେଖିନି ହେଇ minus 3x plus 2x, ଏଇଟା ଆଇବ। ତୁ କହ।
Minus 6x plus x.
ହଁ, ଏଇଟା ହେବ x square minus 6x plus x minus 6 0। First last ଗୁଣିଲେ sir ଶିଖେଇଥିବେ ନା? କେଉଁ ଶ୍ରେଣୀ ଏଟା? ଅଷ୍ଟମ ଯାଇ? ହଁ, ଅଷ୍ଟମ ଶ୍ରେଣୀରେ ତ ମଧ୍ୟପଦ ସଂଭାଗ ବୁଝା। ତାହେଲେ ଏକ୍ସ କମନ୍ ଗଲା, ଏକ୍ସ ମାଇନସ୍ ସିକ୍ସ। ଏଇ ବୁଝିପାରୁଛୁ ନା? ଠିଆ ଯା। ଏଇ ଦୁଇଟାର କମନ୍ କିଏ? ପ୍ରଥମ ଦୁଇଟାର କମନ୍ ଏକ୍ସ। ୱାନ୍ ନିଆ, ୱାନ୍ କେତେବେଳେ ନିଆଯାଏ? ହଉ କହିଲୁ। A plus B plus AC plus BC ଅଛି, ୟାର ଉତ୍ପାଦୀକରଣ କେମିତି ହେବ? ଏ ପ୍ଲସ୍ ବି ଅଛି, ଏସି ପ୍ଲସ୍ ସି, କିସ ହେବ କହିଲୁ?
ସେଠି ହେଉଛି ୱାନ୍ ନିଆଯିବ ଏଠି କମନ୍, ଏ ପ୍ଲସ୍ ବି ୱାନ୍ ନିଆଯିବ।
ହଁ।
ଏଠି ସି କମନ୍ ନିଆଯିବ, ଏ ପ୍ଲସ୍।
ସେଇଠି ସେଇ କଥା ଅଛି। ହେଲା, ତାହେଲେ ବୁଝା, ତାହେଲେ ସେ ହେଲା, ତାହେଲେ ଏଠୁ ୱାନ୍ କମନ୍ ଗଲେ ଏକ୍ସ ମାଇନସ୍ ସିକ୍ସ ଜିରୋ। ତାହେଲେ x minus six into x plus one ସମାନ ଜିରୋ। ତାହେଲେ ଏକ୍ସ ମାଇନସ୍ ସିକ୍ସ ସମାନ zero, x plus one zero implies x is equal to six x। ତେଣୁ ୟାକୁ ତାଲିକା ପଦ୍ଧତିରେ ଲେଖିଲେ ଛଅ ଆଉ ମାଇନସ୍ ୱାନ୍ ହେବ। ସେକେଣ୍ଡଟା କ'ଣ ହେବ? ସିଧା କହିଦେବି ନା ତମେ କହିବ? X square plus 5x, ମଝି ଭଙ୍ଗା। ଏ ବାପା, ତୁ କ'ଣ ଏଟା କ'ଣ ସ୍ପ୍ଲିଟ୍ ହେବ? ପଢ଼ିଛୁ ନା? ପଢ଼ି ପଢ଼ି ଯାଇଥିବୁ। କ'ଣ କିସ ମଝି ଭଙ୍ଗା ହେବ?
6 square plus 6।
ହଁ? ଏଇଟା କ'ଣ ହବ ଭାଙ୍ଗିଲେ? ହଁ, ମଝିଟା। ହଁ, ତୁ କହ।
6x। 6x minus x।
ହଁ, ବୁଝା। ତାହେଲେ x square plus six x minus x minus six zero। ଏଇ ତା ପାଖ ଛୁଆ ଠିଆ କହିଲୁ, ଏଇ ଦୁଇଟାର କମନ୍ କିଏ? ଏଇ ଦୁଇଟାର କମନ୍ କିଏ? ଏକ୍ସ। ଆଉ ସେ ଦୁଇଟାର ର, ଏଇ ଦୁଇଟାର କମନ୍ କିଏ? ହଁ, ମାଇନସ୍ ୱାନ୍ ଗଲା, କିଏ ରହିବ? ଏକ୍ସ ପ୍ଲସ୍ ସିକ୍ସ ସମାନ। ବୁଝା। ତାହେଲେ x plus six into x minus one zero। ତାହେଲେ x plus six is equal to zero, x minus one zero। Year x is equal to minus six, x is equal to one। ତାହେଲେ ୟାର ଡିର ଉପାଦାନ ହେଲା ମାଇନସ୍ ସିକ୍ସ। କ'ଣ ଇଏ ଦୁଇଟା ସେଟ୍ ତେଣୁ ଇକ୍ୱାଲ୍ ନୁହେଁ, ସିମିଲାର, ଇକ୍ୱିଭେଲେଣ୍ଟ। ଉପାଦାନ ସଂଖ୍ୟା ସମାନ, ସଲ୍ୟୁସନ୍ ସମାନ ହେଲା। ତେଣୁ ସି ସିମିଲାର ଟୁ ଡି। ଦୁଇଟା ସେଟ୍ ଏଟା ସିନା, ତାହେଲେ ଆଉ କେତେଟା କଥା ଅଛି, ତମେ ସେମିତି ବି କହିପାର। ମନେକର ଇ ସେଟ୍, ମନେକର ସେଟ୍ ଅଛି E set is equal to x such that x is Hindi alphabet, Hindi alphabet ହେଲା, ହିନ୍ଦୀ ଆଲଫାବେଟ୍।
ହଁ, ହିନ୍ଦୀ ଆଲଫାବେଟ୍ସ। ଆଉ ଏଫ୍ ହେଉଛି X such that English alphabet। ଏ ଦୁଇଟା ସିମିଲାର ହେବେ kilo? English alphabet, Hindi alphabet, ଏଠି ହେଲା ଇଂଲିଶ ଆଲଫାବେଟ୍। ଦେଖିକି ଜାଣି ଯାଉଥିବ, ଏଟା ବାହାର କରିବା ଦରକାର ନାହିଁ। ଯଦି ବି କଲ, ଇ ସେଟ୍ ଲେଖିଲ ଅ, ତାପରେ ଲେଖିଲ କ, କି ତାପରେ ଲେଖିଲ ଗ, ଚାଲିଲା। ଏପଟର ଏ ବି ଚାଲିଲା। କ'ଣ ଏ ଦୁଇଟା ସେଟ୍ ସିମିଲାର ହେବେ ନା? ହିନ୍ଦୀରେ ତ ବହୁତ ଅକ୍ଷର, 49, ୟାର ତ 26। ତେଣୁ ୱାନ୍ ୱାନ୍ କରେସ୍ପଣ୍ଡେଣ୍ଟ ସେଠି ହେଇପାରିବ। ଆଗକୁ ୟାର ବଞ୍ଚିଯିବ, ହେବ କି ନା? ତେଣୁ କ'ଣ ଲେଖିବ? Is not similar to F। ହେଲା। ଆଉ କେତେଟା ଇନଫାଇନାଇଟ୍ ସେଟ୍ ପଛେ ହଉ, ଅସୀମ ସେଟ୍ ପଛେ ହଉ, କିନ୍ତୁ ସିମିଲାରିଟି ଆସିପାରିବ। କେରକ ମନେକର ଲେଖିଲି ବା ତୁମ ସ୍କୁଲର, ତୁମ କ୍ଲାସ୍ର ରୋଲ୍ ନମ୍ବର 1, ରୋଲ୍ ନମ୍ବର 2, ରୋଲ୍ ନମ୍ବର 3। ଏପଟର ପିଲା କ'ଣ ଗୋଟିଏ ରୋଲ୍ ନମ୍ବର ପାଞ୍ଚଟା ଛୁଆ ଥାନ୍ତି ନା ଗୋଟିଏ ରୋଲ୍ ନମ୍ବର? ଏର କେଶବ, ଆର ସେ କୌଶିକ, ଏରକ ନମ୍ବର ରହିଲା। ସେ ତିନିର କାବେରୀ, ଏରକ ନାଁ ରହିବ। ତାହେଲେ ଜଣକୁ ଜଣେ ନା ଜଣକୁ ପାଞ୍ଚ ଜଣ? ତେଣୁ ଏଇଟା ସିମିଲାର ସେଟ୍, ତାକୁ ହିଁ କୁହାଯାଏ। ଗୋଟିଏ ରୋଲ୍ ନମ୍ବର ଗୋଟିଏ ଛୁଆ ନା ଗୋଟିଏ ରୋଲ୍ ନମ୍ବର ପାଞ୍ଚଟା ଛୁଆ, ସେଟା ତ ହୁଏନି। ବାସ୍। ବା ଇନଫାଇନାଇଟ୍ ସେଟ୍ ହଉ। ଇନଫାଇନାଇଟ୍ ମାନେ ମନେକର ଲେଖିଲି ଏ is equal to, ରିଲେସନଟା ଲେଖିଲି A is equal to X such that କ'ଣ? X is a natural number, ଗଣନ ସଂଖ୍ୟା ଲେଖି ଚାଲିଲି। B is equal to X such that ସେଇଟା ବା y such that y is equal to x plus 1, where ଏଇଟା y, where x belongs to ସେଇ ନ୍ୟାଚୁରାଲ ନମ୍ବର ହେଲା। ସେଟା ହେଲା ଖାଲି x। ବି ସେଟ୍ ହେଉଛି x belongs to natural। ତାହେଲେ ତୁମେ ଯଦି ଏ ସେଟ୍ ବନେଇଲ, ଏକ ବନେଇଲ, ଦୁଇ ବନେଇଲ, ତିନି ବନେଇଲ, ଚାଲିଲା। ତାହେଲେ ବି ସେଟ୍ରେ କିଏ ରହିଲା? ବି ସେଟ୍ରେ କିଏ ରହିଲା? ଏଟା ହେଉଛି ଏକ୍ସ ଉପାଦାନ, ଇଏ ହେଉଛି ୱାଇ ଉପାଦାନ। ଏକ୍ସ ନଥିଲେ ୱାଇ ଆସେ ନା। ଆଗେ ଏକ୍ସ ନା ଆଗେ ୱାଇ? ଆଗେ ଏକ୍ସ। ତାହେଲେ ୱାଇ is equal to ରହିଲା ଏକ୍ସ ପ୍ଲସ୍ ୱାନ୍। ଏକ୍ସ ଜାଗାରେ ମନେକର ୱାନ୍ ବସେଇଲି, ସମ୍ପର୍କଟା ସେଇଆ ନା? ୱାନ୍ ବସେଇଲେ କେତେ ହେଉଛି? ଦୁଇ। ଦୁଇ ବସେଇଲେ କେତେ ହେଉଛୁ? ତିନି ବସେଇଲେ କେତେ ହେଉଛୁ? ବାସ୍, ଚାଲିଲା। ଇଏ କ'ଣ ସରିବ? ଏମିତି କୁହନି, ଏମିତି ଗୋଟେ ଗପ କହ କି କେବେ ସରିବନି ଗପଟା। ଗପ ଅଛି, ସରିବନି। ଗୋଟେ ଧନୀ ଲୋକ ଘର, ଅମାର ଘର, ବହୁତ ଧାନ ଚାଉଳ ଅଛି। ପାରାଟିଏ ଗୋଟିଏ ଆଣିଲା, ନେଇକି ରଖିଲା ବାହାରେ। ଆଉ ଗୋଟେ ଆଣିଲା, ନେଇକି ରଖିଲା ବାହାରେ। ସିଏ ସରିବ ନା ଇଏ ବାବୁ ହୋଇପାରୁଥିବ? ଗୋଟିଏକୁ ଗୋଟିଏ, ଗୋଟିଏକୁ ଗୋଟିଏ ଚାଲିଥିବ ନା ଆଉ। ତେଣୁ ସେତିକି ବେଳେ ଅସୀମ ସେଟ୍ ହେଇକିରି ମଧ୍ୟ ଏ ସିମିଲାର ଟୁ ବି। ଗୋଟିଏ ଗୋଟିଏ ନିୟମ, ଗୋଟିଏ ନିୟମରେ ବନ୍ଧା। ଯଦି ଏଇ ନିୟମଟା ଏକ୍ସ ନଥାଇକିରି ଏଠି ଏକ୍ସ ପ୍ଲସ୍ ଥ୍ରୀ ଥାନ୍ତା, ତାହେଲେ କ'ଣ ହୁଅନ୍ତା? ୱାନ୍ ପକେଇଥିଲେ ଚାରି, ଦୁଇ ପକେଇଥିଲେ ତିନି, ପକେଇଥିଲେ ଚାରି, ପକେଇଥିଲେ ଚାଲିବ ଗୋଟିଏକୁ ଗୋଟିଏ। କ'ଣ ଗୋଟିଏକୁ ଦୁଇଟା ହେଇଯିବେ କି ନା? ସମ୍ପର୍କ ଏମିତି, ତାକୁ ହିଁ କୁହାଯାଏ ୱାନ୍ ୱାନ୍ କରେସ୍ପଣ୍ଡେନ୍ସ। ତା ପରବର୍ତ୍ତୀ କଥା ଲେଖିବ ଇକ୍ୱାଲ୍ ସେଟ୍ସ। ଇକ୍ୱାଲ୍ ସେଟ୍ କାହାକୁ କୁହାଯାଏ? ଦେଖ, ଟୁ ସେଟ୍ସ ଲେଖିବ, two sets A and B are said to be equal if they have equal number of elements, equal number of elements and elements are identical. Two sets and B are said to be implies A is equal to B.
Two sets are said to be equal, ଦୁଇଟା ସେଟ୍ ସେତିକି ବେଳେ ସମାନ ହେବ if they have equal number of elements, ସମାନ ସଂଖ୍ୟକ ଉପାଦାନ ଥିବେ, and elements are identical। ମାନେ ଇଏ ହାତର ଆଙ୍ଗୁଳି ଭାୱେଲ ସେମିତି ହେବନି। କେମିତି ଏକ୍ଜାମ୍ପଲ୍ କହୁଛି ଦେଖ, ଏକ୍ଜାମ୍ପଲ୍ କହୁଛି କେମିତି ଆସେ। A is equal to X such that X is a letter of word, letter of word follow, F L L O W, follow। B is equal to X such that X is a letter of word, X is a letter of word wolf, W L F। Find the relation between two sets. ଇଏ ହେଉଛି ଫଲୋ, ଇଏ ହେଉଛି ଓଲ୍ଫ। ବୁଝିଲ ବାପା? ତାହେଲେ ଏ ସେଟ୍ଟାକୁ ସେଟ୍ ବିଲ୍ଡର ମେଥଡ଼ରେ ଲେଖା ହେଇଛି। ହେଲା, X is a letter of word follow। ମୁଁ ପଢ଼େଇଛି repetition, displacement not affect the set। ୟାର ଯେଉଁ ଉପାଦାନ ଅଛି ଏଫ୍ ଲେଖିବି, ଓ ଲେଖିବି, କହିଥିଲି ନା ଆମେ, ଏହା ଲେଖିବି। ବି ସେଟ୍ଟା ଯେତେବେଳେ ଲେଖିବି ବାପା, ବି ସେଟ୍ କ'ଣ ହେବ? ବି ସେଟ୍ ସମାନ କିସ ଲେଖା ହେବ? ଡବ୍ଲ୍ୟୁ ଲେଖା ହେବ, ଓ ଲେଖା ହେବ, ଏଲ୍ ଲେଖା ହେବ, ଏଫ୍ ଲେଖା। ଇଂଲିଶର ଯଦି ଭାବିବ, ତୁମ ସାର୍ ଇଂଲିଶ ସାର୍ ପଢ଼େଇଥିବେ, ଇଏ ଫଲୋଟା ହେଉଛି ଗୋଟେ ଭାର୍ବ, ଓଲ୍ଫଟା ହେଉଛି ଗୋଟେ ନାଉନ୍। ଇଂଲିଶ କହୁଛି ଏ ଦୁଇଟା ଅଲଗା, କିନ୍ତୁ ମ୍ୟାଥମେଟିକ୍ସ କହିବ ଏ ଦୁଇଟା ସମାନ। କାରଣ ୟାର ଯାହା ଉପାଦାନ ୟାର ସେଇ ଉପାଦାନ ଏବଂ ଏଲିମେଣ୍ଟସ୍ ଆର୍ ଆଇଡେଣ୍ଟିକାଲ। ଏଠି ଏଫ୍ ଲେଖିମୁଣି 2 3 4 5 ଲେଖିନି, ଏଠି ଯାହା ଲେଟର ଅଛି ସେୟା ଅଛି, ଯାହା ଅଛି ସେୟା ଅଛି, ଯାହା ଅଛି ସେୟା ସମାନ, ସେ କଥା ଲେଖା ହେଇଛି ନା। Elements are identical and equal, numbers of elements identical and equal। ହେଲା, ତେଣୁ A set is equal to B set। ତେଣୁ A is equal to B implies A similar to B। One one correspondence possible। ମନେକର ଏପଟର FOLW ଲେଖା ହେଇଛି, ଏପଟ ଉଲ୍ଟେଇକି ମୁଁ WLF ଲେଖି, ୱାନ୍ ୱାନ୍ କରେସ୍ପଣ୍ଡେନ୍ସ ହେଇପାରିବ। ତେଣୁ two equal sets are similar, but two similar sets are not equal। ତେଣୁ ମାଷ୍ଟର ତ ସାର୍ ଶିଖେଇଥିବେ ନା ଯେ ପ୍ରତ୍ୟେକ ସର୍ବସମ ତ୍ରିଭୁଜ ସଦୃଶ୍ୟ ଅଟେ, କିନ୍ତୁ ପ୍ରତ୍ୟେକ ସଦୃଶ୍ୟ ତ୍ରିଭୁଜ ସର୍ବସମ ନୁହେଁ। ତେଣୁ two equal sets are similar, but two similar sets are not equal। ହେଲା, ମନେକର ଆଉ ଉଦାହରଣ ଲେଖୁଛି। ମନେକର ଏ ସେଟ୍ ଲେଖିଲି X such that X is a ବା C set, X is that X is a letter of word, letter of word title, T I T L E, title, ସଂଜ୍ଞା ଯାକୁ କୁହାଯାଏ ଟାଇଟଲ। ତ ଟାଇଟଲ କ'ଣ? ପାତ୍ର, ତାର ଦାସ, ତାର ନାୟକ, title। D is equal to X such that X is a letter of word, letter of word little, L I T T L E। ହେଲା, L I T T L E। ଇଏ କ'ଣ ଯାହା ଇଏ ସେୟା କି? ଲିଟିଲ୍ ମାନେ କ'ଣ, ଟାଇଟଲ୍ ମାନେ କ'ଣ, ଅଲଗା କଥା ନୁହେଁ। ଇଂଲିଶ କ'ଣ ସମାନ କହିବ, କିନ୍ତୁ ମ୍ୟାଥମେଟିକ୍ସ ସମାନ କହିବ। କେମିତି କହିବ ନା, ସି ମାନେ T I T L, ଦୁଇଥର ଲେଖିବି କି ଟି I L ଆଉ ଇ। ଡି ସେଟ୍ ଲେଖିଲେ ଏଲ୍ I T ଆଉ ଇ। ତେଣୁ ସି is equal, therefore ଗୋଟେ କନକ୍ଲୁଜନ, ଦେୟାରଫୋର୍ ଟୁ ଲେଖ, therefore two equal sets, two equal sets are similar, two equal sets are similar, but The vice versa may not be true or vice versa ଏଡ଼େ ବଡ଼ ବଡ଼ ଲେଖିପାରିବ। ଲେଖ, two equal sets are similar but two similar set are not equal. ନା ଓଡ଼ିଆରେ ଲେଖିଦେମି କିଲୋ? ପ୍ରତ୍ୟେକ ସମାନ ସେଟ୍ ସଦୃଶ୍ୟ ଅଟେ, ମାତ୍ର ପ୍ରତ୍ୟେକ ସଦୃଶ୍ୟ ସେଟ୍ ସମାନ ନୁହେଁ। ଗୋଟେ ଏକ୍ଜାମ୍ପଲ୍ ଲେଖା। ସମୟ ହେଇଗଲାଣି କିଲୋ? ଆଉ ଥରେ ସମୟ ହେଇଗଲାଣି ନା ତାଙ୍କର? ଜାଣିପାରୁନ? ହଉ, ତାହେଲେ ଲେଖ ପ୍ରଶ୍ନ। ଦେଖ ପ୍ରଶ୍ନ ମୁଁ ଅଟକେଇ ଦେବା ଯଦି ସେ କହିବେ। ଦେଖ ପ୍ରଶ୍ନ, ଏକ୍ଜାମ୍ପଲ୍ ଲେଖ, find the relation between the sets. ତିନୋଟି ସେଟ୍ ମୁଁ ଲେଖୁଛି। Find the relation between the sets ଲେଖ। Find the relation between the sets. Find the relation between the sets. Set କେମିତି ଅଛି? A is equal to x such that x is a prime factors of 63. B is equal to x such that x is a solution of x square plus 10x plus 21 0. C is equal to x such that x is a solution of x square minus 10x plus 21 0. ଇଏ ସେଟ୍ ମାନଙ୍କ ଭିତରେ କ'ଣ ସମ୍ପର୍କ? MCQ ଗୋଟେ ବିଟ୍ରେ ଦେଇଥିବ, ମନେକର A is equal to C, A similar to C ବା ବି ସିମିଲାର ଟୁ ସି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ B is equal to C, A, ଏରକମ ସବୁ MCQ ଥିବ। ତାହେଲେ ତୁମେ କଲେ ସିନା ଜାଣିବ କେଉଁଟା ଇକ୍ୱାଲ୍ କେଉଁଟା କ'ଣ, ଯାହା ପଢ଼େଇଲି ସେ ଅନୁସାରେ। ତାହେଲେ ଏଠି ଯେଉଁ ଲେଖା ହେଇଛି x is a prime factors of 63, ମାନେ ମାଗି ସବୁ ବୁଝୁଛ ନା ବାପା? ପ୍ରାଇମ୍ ମାନେ ହେଉଛି ମୌଳିକ, ଫ୍ୟାକ୍ଟର ମାନେ ହେଉଛି ଗୁଣନୀୟକ। ତାହେଲେ 63ର ମୌଳିକ ଗୁଣନୀୟକ କିଏ?
3 ଆଉ 7।
ତାହେଲେ ଏଇଟା ଲେଖିଦେଲ। ଇଏ ସୂତ୍ର ପଦ୍ଧତିରେ ଅଛନ୍ତି, ତାକୁ ତାଲିକା ପଦ୍ଧତିରେ ଲେଖିଲେ ଏଟା ଥିଲା, ଏଟା ଅଛି ସେଟ୍ ବିଲ୍ଡର ଫର୍ମ। ଏଟା ଯେଉଁଟା ଲେଖା ହବ କୋଉଥିରେ ଲେଖା ହବ? ରୋଷ୍ଟାର ହେଲା। ତାହେଲେ କେତେ ହେଲା? ଏ ସେଟ୍ଟା ହେଇଯିବ 3 ଆଉ 7। ଯେତେବେଳେ ବିଟା ଲେଖିଲ x square plus 10x plus 21, ଏଇଟା ଗୋଟେ ଲେଖିବ x square 10x plus 21 0, x square 3x plus 7x plus 21 0, x plus 3 plus 7 x plus 3 0। ତାହେଲେ x plus 3 x plus 7 0, x is equal to minus 3। ତା ଗୋଟେ ଧାଡ଼ି କରନ୍ତି କି ବାପା? ତାହେଲେ ବି ସେଟ୍ ହେଲା -3 ଆଉ -7। ସିଟା କେତେ ହେବ?
3 ଆଉ 7।
3 ଆଉ 7 ହେବ। ସିଟା କ'ଣ ହେବ ନା କରିମି କେମିତି ହେଲା ବୋଲି ନା ଜାଣୁଛ? ଏଟାକୁ ଉତ୍ପାଦୀକରଣ କରେଇଲେ x minus 3 into x minus 7 0। ତାହେଲେ x is equal to 3, x is equal to 7। ତାହେଲେ ସି ସେଟ୍ ଯେଉଁଟା ହେଲା ସେଇଟା ହେଲା। ତାହେଲେ what is the relation between sets? ତାହେଲେ ଏ ସେଟ୍ଟା କ'ଣ କନକ୍ଲୁଜନ ପାଇଲ? ଆଜି ଯାହା ପଢ଼େଇଲି କ'ଣ ପାଇଲ ବାପା? ଯେ A is equal to C but B similar to C or B similar to A. ତେଣୁ ପ୍ରତ୍ୟେକ ସମାନ ତ୍ରିଭୁଜ, ଏଟା ସମାନ ସେଟ୍ ସଦୃଶ୍ୟ ଅଟେ, କିନ୍ତୁ ସଦୃଶ୍ୟ ସେଟ୍ ସମାନ ନୁହେଁ। ମୁଁ ଲେଖିଦେଇ ପାରିବିନି A is equal to B ବୋଲି, A not equal to B। କ'ଣ ଲେଖିବି? ଏ is ଉପାଦାନର ସଂଖ୍ୟା ସମାନ କିନ୍ତୁ ଉପାଦାନ ସମାନ ନୁହେଁ। ଏଠି ପ୍ଲସ୍ ପ୍ଲସ୍ ଅଛନ୍ତି, ଏଠି ମାଇନସ୍ ମାଇନସ୍ ଅଛନ୍ତି। ହେଲା, ଇଏ ହେଉଛି ସେଟ୍ର ପ୍ରଥମ ୱାର୍କସିଟ୍ର କଥା।
ତାପରେ ଦ୍ୱିତୀୟ ୱାର୍କସିଟ୍ କଥା ଯେତେବେଳେ ଆସିବ, କ'ଣ ଆସିବ? ଟାଇପ୍ସ ଅଫ୍ ସେଟ୍ସ। କିସ? ବାସ୍, ଲେଖ, ଗୋଟିଏ ଖାଲି କହିଦ, 5 ମିନିଟ୍ ଅଛି। ଲେଖ, ଏ ପ୍ରଥମ ୱାର୍କସିଟ୍ର କଥା ଏତିକି, ପ୍ରଥମ ଆଇଡ଼ିଆ। ଯେତେବେଳେ ଦ୍ୱିତୀୟ ୱାର୍କସିଟ୍ କଥା ଆସିବ, types of sets. Types of ସେଟ୍ରେ କେତେ କଥା ପଢ଼ାଯିବ? ନମ୍ବର ୱାନ୍ରେ ଆସିବ ନଲ୍ ସେଟ୍, ନମ୍ବର ଟୁରେ ଆସିବ ସିଙ୍ଗଲଟନ୍ ସେଟ୍, ନମ୍ବର ଥ୍ରୀରେ ଆସିବ finite set or countable set, number ଫୋର୍ରେ ଆସିବ ଇନଫାଇନାଇଟ୍ ସେଟ୍, ଇନଫାଇନାଇଟ୍ ସେଟ୍ ବା ଅନକାଉଣ୍ଟେବୁଲ୍ ସେଟ୍, ନମ୍ବର ଫାଇଭରେ ଆସିବ ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍। ଇଏ ପ୍ରଥମ କଥା। ତାପରେ ଯାଇକି ଆସିବ ସବସେଟ୍ 6 ନମ୍ବରରେ। 6 ନମ୍ବରରେ ଆସିବ ସବସେଟ୍, 7 ନମ୍ବରରେ ଆସିବ ପ୍ରପର ସବସେଟ୍, ପ୍ରପର ସବସେଟ୍ 8 ନମ୍ବରରେ ଆସିବ ପାୱାର ସେଟ୍। ହେଲା, ଏତିକି କଥା ପରବର୍ତ୍ତୀ ୱାର୍କସିଟ୍ରେ ପଢ଼ା ହେଲା। ପ୍ରଥମ କଥା null set, singleton set, finite set or countable set, ସସୀମ ଅସୀମ, ସୀମା ସହିତ ବର୍ତ୍ତମାନ ସ୍ୱାର୍ଥେ ବହୁବ୍ରୀହି ସମାସ। ସସୀମ ସୀମା ଅଛି ଯାହାର, ପୁତ୍ର ନାହିଁ ଯାହାର ଅପୁତ୍ର। ତେଣୁ ସେଟା କିସ? ଇନଫାଇନାଇଟ୍ ସେଟ୍, ଅସୀମ, ସୀମା ନାହିଁ ଯାହାର। ଆକାଶର ତାରା ସଂଖ୍ୟା ସୀମା ଅଛି? ତୋ ମଥାର ଚୁଟି ଗଣିପାରିବୁ? ସମୁଦ୍ର ଲହଡ଼ି କହିବୁ ମୁଁ ଶାନ୍ତ ହେଲେ ପୁରା କାମ୍ ଆଣ୍ଡ କ୍ୱାଇଟ୍ ପୋଖରୀ ପାଣି ଭଳିଆ ହେଇଯିବ, ମୁଁ ଗାଧେଇମି, ହେଇପାରିବ ନା? ସେ ତାହାରି ନାଁ ହେଉଛି ଇନଫାଇନାଇଟ୍ ସେଟ୍। ହେଲା, ତାପରେ ୟୁନିଭର୍ସାଲ ସେଟ୍, ବ୍ୟାପକ ସେଟ୍ କ'ଣ? କଲେକ୍ସନ୍ସ ଅଫ୍ ସେଟ୍ସ କହିବି ଏ କ'ଣ। ତାପରେ ସବସେଟ୍ ବା ପ୍ରପର ସବସେଟ୍, ଆଉ ଗୋଟେ ଆସିବ ବା ସେଇଟା ଆଉ ଗୋଟେ କଥା ଆସିବ ସୁପର ସେଟ୍ ଅର୍ ସୁପର ଅଧିସେଟ୍। ଓଡ଼ିଆର ତୁମ ସାର୍ମାନେ ଶିଖେଇଥିବେ, ସବସେଟ୍ ବା ଅଧିସେଟ୍ ଓଡ଼ିଆରେ ହେଇଥିବ। ହେଲା, ପ୍ରଥମ କଥା ଆସିବ ନଲ୍ ସେଟ୍। ନଲ୍ ସେଟ୍ କାହାକୁ କୁହାଯାଏ? ଡେଫିନେସନ୍ ଯେମିତି ତୁମକୁ ପଢ଼ା ହେଇଥିବ କ'ଣ, ଜ୍ୟାମିତିରେ ପ୍ରଥମ ସାର୍ ଶିଖେଇଥିବେ ବିନ୍ଦୁ କାହାକୁ କୁହାଯାଏ ନା, ବିନ୍ଦୁ କାହାକୁ କୁହାଯାଏ? ଯାହାର ଅବସ୍ଥିତି ଅଛି। ସାର୍ମାନେ ଶିଖେଇଥିବେ, ଦୈର୍ଘ୍ୟ ନାହିଁ କି ପ୍ରସ୍ଥ ନାହିଁ କି ଉଚ୍ଚତା ନାହିଁ। କମ୍ପାସର ମୁନ ବୋଇଲା, ଅବସ୍ଥିତି ରହିଲା, ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଅଛି, ସେ ନଲ୍ ସେଟ୍ ମାନେ the set which has no element at all. Definition ସେୟା ଦେ ଡେଫିନେସନରେ ଲେଖିବ the set which has no elements, no elements at all. At all ଶବ୍ଦର ଅର୍ଥ ଆଦୌ ନାହିଁ। The set which has no element at all, ମୂଳରୁ ଉପାଦାନ ନାହିଁ, ଉପାଦାନ ନାହିଁ। ହେଲା, it is denoted by, it is ବା ତାକୁ ନଲ୍ ସେଟ୍ କୁହାଯାଏ ବା ତାକୁ କି ସେଟ୍ କୁହାଯାଏ? Empty set. Empty set କେତେ ରକମ ନାଁ ଅଛି, ଭଏଡ୍ ସେଟ୍, ବିଭିନ୍ନ ନାଁ। ନଲ୍ ସେଟ୍, ଏମ୍ପଟି ସେଟ୍ ହେଇଗଲା, void set which is denoted, ଖାଲି ଟିକେ କହିଦେଉଛି, ଡିନୋଟେଡ୍ ବାଇ ଫାଇ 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 ଏମିତି ହେଲା। ଏବଂ କୋଉଟା ଏଲିମେଣ୍ଟ ନାହିଁ, ଡିନୋଟେଡ୍ ବାଇ ଯଦି କୁହାଯିବ write null set in roster form, short question, ଗୋଟିଏ କଥା, write null set, write null set in list form, LIST form ବା ଟେବୁଲାର ଫର୍ମ। ତ ପଢ଼ିଥିବ ଯେ ନଲ୍ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। କହିବୁ ସାରେ ଉପାଦାନ ତ ନାହିଁ ପରେ ତାଲିକା କେଉଁଠୁ ଆଇଲା? ଅଛି ନା ଆଉ, ମାନେ ନଲ୍ ସେଟ୍ ରହିଲା, ଡିନୋଟେଡ୍ ବାଇ ନଲ୍, ଖାଲି ଦୁଇଟା ବ୍ରାକେଟ୍, କର୍ଲି ବ୍ରାକେଟ୍, ବାସ୍।
ଏଇଟା ହେଉଛି ତାର ତାଲିକା ପଦ୍ଧତି। ମଞ୍ଜି ଅଛି, ମଞ୍ଜି ଭିତରେ ଧାନ ଅଗାଡ଼ି ଦେଖିଥିବ, ଧାନ ଭିତରେ କୁଲାର ତମ ଘରେ ଚଲାନ୍ତିନି, ଧାନ ତଳେ ରହିଲା, ଅଗାଡ଼ିଟା କେଡ଼ିଗଲା, ଉଡ଼ିଗଲା, ଆମର କୃଷକ ଜାଣନ୍ତି, ସେ ଅଗାଡ଼ି ହେଉଛି ନଲ୍ ସେଟ୍। ଆଉ ଧାନ ଯେତେବେଳେ ଆସିବ ସିଙ୍ଗଲଟନ୍ ସେଟ୍। ଆଗକୁ ଅଛି, ସେଠାରେ ଗୋଟିଏ ଉପାଦାନ, ଗୋଟିଏ ଧାନ ଭିତରେ ଗୋଟିଏ ଚାଉଳ ନା ଗୋଟିଏ ଧାନ ଚାରିଟା ଚାଉଳ ଥାଏ, ଦେଖିଛ ନାଇଁ? ତ ସେଇଟା ପରବର୍ତ୍ତୀ। କିନ୍ତୁ ଏଠି ଉପାଦାନ ନାହିଁ, ଫାଙ୍କା ମଞ୍ଜିର ଚୁପାଟା ହେଲା, ସେଇଟା ହେଉଛି ନଲ୍ ସେଟ୍। ୟାର ତାହେଲେ ତାଲିକା ପଦ୍ଧତି କ'ଣ? ମାନେ ଡେସ୍କ୍ରିପସନ୍ ଥିବ, ବର୍ଣ୍ଣନା ଥିବ, କିନ୍ତୁ ଉପାଦାନ ଆସିବ। ହେଇଗଲା ଟାଇମ୍ ନା ଆଉ ଗୋଟେ କହିବି ନା ସରିଗଲା? ହଉ ଥାଉ, ତାହେଲେ ରହିଗଲା। ହଉ, ଆଗ ଥରକୁ ଆଇଲେ ଏଇଠୁ ପୁଣି ଷ୍ଟାର୍ଟ ହେଲା।